କଳିଙ୍ଗ କାଲଶନ ଜଣ ଶୁଣାଣିକୁ ବିରୋଧ। ପାରାଦୀପ ଉଦୟବ ଅଞ୍ଚଳର ଘନଗଳିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆୟୋଜିତ ଏହି ଜନଶୁଣାଣିକୁ ପ୍ରବଳ ବିରୋଧ କରାଯାଇଛି। କଳିଙ୍ଗ କାଲଶନର କାର୍ବନ କମ୍ପାନୀ ପ୍ରଦୂଷଣ ବଢ଼ାଉଥିବା ଅଭିଯୋଗ କରି କିଛିଦିନ ତଳେ ସ୍ଥାନୀୟ ବାସିନ୍ଦା ଗ୍ରୀନ୍ ଟ୍ରିବ୍ୟୁନାଲର ଦ୍ୱାରସ୍ଥ ହୋଇଥିଲେ। ଗ୍ରୀନ୍ ଟ୍ରିବ୍ୟୁନାଲ ଏହାର ଶୁଣାଣି କରି ଏହି କମ୍ପାନୀକୁ ସାମୟିକ ଭାବେ ବନ୍ଦ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ପୁନର୍ବାର ମାନ୍ୟବର ଆପିଲେଟ୍ କୋର୍ଟର ଦ୍ୱାରସ୍ଥ ହେବାରୁ ଗତ ଜୁଲାଇ ମାସରେ ଜନଶୁଣାଣି ପାଇଁ ନିର୍ଦ୍ଦେଶ ମିଳିଥିଲା। ତେବେ ଆଜି ଅତିରିକ୍ତ ଜିଲ୍ଲାପାଳ, ଆଞ୍ଚଳିକ ପ୍ରଦୂଷଣ ବୋର୍ଡର ଅଧିକାରୀଙ୍କ ସମେତ ବିଭାଗୀୟ ଅଧିକାରୀମାନେ ରହି ଜନଶୁଣାଣି ଆରମ୍ଭ କରିଥିବା ବେଳେ ଏହାକୁ ବିରୋଧ କରାଯାଇଥିଲା। କମ୍ପାନୀର ଚାକିରି ପାଇଥିବା କିଛି ବ୍ୟକ୍ତି ଏହାକୁ ସମର୍ଥନ କରୁଥିବା ବେଳେ ଅନ୍ୟ ଗୋଷ୍ଠୀ ଏହାକୁ ବିରୋଧ କରିଥିଲେ। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଅଘଟଣ ଆଶଙ୍କା କରି ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି।